ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆସି ପହଞ୍ଚିଛେ ଭେସ୍ପା ସୋରୁମ୍ରେ। ଭେସ୍ପାରେ ଆଜି ଆମେ ଦେଖିବା ୟାର ଗୋଟେ ସ୍ପେଶାଲ ଏଡିସନ୍। ଏଇଟା ହେଉଛି ହ୍ୱାଇଟ୍ ଆଣ୍ଡ ରେଡ଼୍ରେ ମିଳେ କେବଳ କେବଳ। ୟାର ଆପଣ ଯେଉଁ ଆଲୟ ହ୍ୱିଲ୍ସ ଦେଖୁଛନ୍ତି, ଏଇଟା ଆପଣଙ୍କୁ ଗୋଲ୍ଡେନ୍ କଲର୍ର ମିଳିବ। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ସ୍ପେଶାଲିଟି ହେଉଛି କି ଏଇ ଗାଡ଼ିର ଯେଉଁ ଡିଜାଇନିଂ ଆପଣ ଦେଖୁଛନ୍ତି, ସେଇଟା ହେଉଛି ରେଡ଼୍ କଲର୍ରେ। ସେଇଟା ବହୁତ ବଢ଼ିଆ ହେଇଥାଏ। ଆପଣ ଦେଖନ୍ତୁ, ଏଇପଟେ ଏଟା ବ୍ରେକିଂ ସିଷ୍ଟମ୍ CBS ଅଛି। CBSର ମାନେ ହେଉଛି କମ୍ବାଇଣ୍ଡ ବ୍ରେକ୍ ସିଷ୍ଟମ୍। ୟା ମାନେ ହେଉଛି ଯେତେବେଳେ ଆପଣ ଗୋଟେ ବ୍ରେକ୍ ମାରିଥାନ୍ତି, ଆର ବ୍ରେକ୍ଟା ଅଟୋମେଟିକ୍ ଆସିଥାଏ। ତ ଏଇଟା CBS ସିଷ୍ଟମ୍ରେ ଲାଗିଛି। ଦେଖନ୍ତୁ ୟା ଡିଜାଇନିଂ, ଏଇ ଡିଜାଇନିଂଟା ବହୁତ ବଢ଼ିଆ ଦେଖାଯାଏ। ଦୂରରୁ ଗାଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି, ଯେହେତୁ ଏଇଟା ଗୋଟେ ସ୍ପୋର୍ଟସ୍ ଭର୍ଜନ୍ ରହିଛି। ଦେଖନ୍ତୁ, ଏଇଟା ହେଲା ତାର ଡିଜାଇନିଂ। ଉପରେ ମଧ୍ୟ ଦେଖନ୍ତୁ, ଏଇଟା ହେଉଛି ତା ମିରର, ଯେଉଁଟା ରେକ୍ଟାଙ୍ଗୁଲାର ଅଛି। ଅଲଗା ସବୁ ଭେସ୍ପାର ସର୍କଲ୍ ଅଛି, ୟାର କିନ୍ତୁ ରେକ୍ଟାଙ୍ଗୁଲାର ଅଛି। ୟାର ଯେଉଁ ହେଡ଼ଲାଇଟ୍ ଅଛି, ସେଇଟା ମଧ୍ୟ ଆପଣଙ୍କୁ ରେକ୍ଟାଙ୍ଗଲ ମିଳିବ ଏବଂ ତାର ଯେଉଁ ହେଡ଼ଲାଇଟ୍ ଅଛି, ସେଇଟା ଆପଣଙ୍କର LED ଥାଏ। ଏଇଟା ତାର ଇଣ୍ଡିକେଟର। ଏଇଟା ଆପଣ ଦେଖୁଛନ୍ତି, ଏଇଟା ହ୍ୟାଲୋଜେନ୍ ବଲ୍ବର ମିଳିବ। ଏଇଠି ଦେଖନ୍ତୁ, ଏଇଟା ପ୍ରିମିୟମ୍ ବୋଲି ଏଇଠି ଗୋଟେ ପି ଲେଖାଯାଇଛି। ଏଇ ଗାଡ଼ିଟା ବହୁତ ବଢ଼ିଆ ଦେଖାଯାଇଥାଏ ଦୂରରୁ। ଏଇଟା ଯେହେତୁ ରେସିଂ ଓ ସ୍ପୋର୍ଟସ୍ ଡିଜାଇନ୍ ସେମାନେ କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଏଇଟା ତାର ଆକ୍ସିଲେଟର ଏବଂ ଏଇ ସାଇଡ଼ର ବ୍ରେକ୍ଟା, ଏଇଟା ହେଉଛି ଆପଣଙ୍କର ବ୍ୟାକ୍ ବ୍ରେକ୍। ଦେଖନ୍ତୁ, ଏଇଟା ଆପଣଙ୍କୁ କ୍ରୋମ୍ ଫିନିଶ୍ର ମଧ୍ୟ ମିଳିଥାଏ। ଏଇଟା ହେଉଛି ଆପଣଙ୍କ ବ୍ୟାକ୍ ବ୍ରେକ୍। ଏବେ ଦର୍ଶକ ବନ୍ଧୁ, ଆମେ ଯିବା ତାର ଲେଫ୍ଟ ସାଇଡ଼କୁ। ଲେଫ୍ଟ ସାଇଡ଼ରେ ଆମେ ଦେଖିନେବା କ'ଣ କ'ଣ ଫ୍ୟାସିଲିଟି ଆମକୁ ମିଳୁଛି। ଏଇଟା ଆପଣଙ୍କର ଫ୍ରଣ୍ଟ ବ୍ରେକ୍। ଏଇଟା ହ୍ୟାଣ୍ଡେଲରେ ଆପଣଙ୍କୁ କ୍ରୋମ୍ ଫିନିଶ୍ର ମିଳିବ। ଏଇଟା ହ୍ୟାଣ୍ଡେଲ ଦେଖନ୍ତୁ, ଏଇଟା ଆପଣଙ୍କର ହ୍ୟାଣ୍ଡେଲ। ଏଇଟା ତା ସାଇଡ଼ରେ ଆପଣ ଦେଖନ୍ତୁ ତାର କ୍ରୋମ୍ ଫିନିଶ୍। ଏଇଟା ତାର ରେକ୍ଟାଙ୍ଗୁଲାର ମିରର, ସେଇଟା ଆପଣଙ୍କୁ ବ୍ଲାକ୍ ଫିନିଶ୍ରେ ମିଳିଥାଏ। ଏଇ ଗାଡ଼ି କେବଳ ଗୋଟିଏ ହିଁ ମଡ଼େଲ ଆସୁଛି, ସେଟା ହେଲା ହ୍ୱାଇଟ୍। ସେଟା 125 ସିସିରେ ଆସିଥାଏ। ଏଇଟା ଦେଖନ୍ତୁ ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଇଟା ଆପଣଙ୍କର ସ୍ପିଡୋମିଟର, ଅଡୋମିଟର, ଫୁଏଲ୍ ଗେଜ୍ ସବୁ ଆଲର୍ଟସ୍ ଏଇଠି ମିଳିଯିବ। ଏଇ ସାଇଡ଼୍ରେ ଦୁଇଟା ସ୍ପେସିଂ ଦେଇଛି, ସେଟା କେବଳ ଡିଜାଇନିଂ ପାଇଁ ହେଇଥାଏ। ତାପରେ ଏବେ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ମୋଡ୍ସ। ସେଇଠି ଆପଣ ବିଭିନ୍ନ ପ୍ରକାର ମୋଡ୍କୁ ଆପଣ ଚେଞ୍ଜ କରିପାରିବେ। ନେକ୍ସଟ ଜିନିଷ ଏଇଠି ଆପଣ ଦେଖୁଛନ୍ତି, ସେଇଟା ହେଉଛି ତା ଲାଇଟ୍, ଯେଉଁଟା ଆପଣ ତାର ଯେଉଁ ହେଡ଼ଲାଇଟ୍ ଅଛି, ତ ସେଇଟାକୁ ଆପଣ ଅନ୍ ଆଉ ଅଫ୍ କରିପାରିବେ। ଏଇଠି ଆପଣ ଦେଖନ୍ତୁ, ଏଇ ଅଛି ଆପଣଙ୍କର ହେଡ଼ଲାଇଟ୍ର ସୁଇଚ୍, ତା ତଳେ ଆପଣଙ୍କର ଇଗ୍ନିସନ୍ ଅନ୍ କରିବାର ସୁଇଚ୍। ଦେଖନ୍ତୁ, ମୋଡ୍ସ ଆମେ ଦେଖେଇଦେଲୁ। ଏଇଠି ମୋଡ୍ ଚେଞ୍ଜ କଲେ ଏଇ ଡିସପ୍ଲେରେ ଆପଣଙ୍କୁ ଦେଖେଇଦେଏ। ଏଇ ସାଇଡ଼୍ରେ ଆମେ ଦେଖିନେବା। ଏଇ ସାଇଡ଼୍ରେ ଆପଣଙ୍କ ହାଇ ବିମ୍ ଆଉ ଲୋ ବିମ୍ କରିବାର ଗୋଟେ ଅପସନ୍ ମିଳୁଛି। ତା ତଳେ ଆପଣଙ୍କୁ ଇଣ୍ଡିକେଟର୍ସ ମିଳିବ। ଲାଷ୍ଟରେ ଆପଣଙ୍କୁ ହର୍ନ ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ହ୍ୟାଣ୍ଡେଲ୍ସ ଦେଖିନେଲେ। ଏବେ ଆମେ ଚାଲନ୍ତୁ ଦେଖିନେବା ତା ତଳେ କ'ଣ ମିଳିଛି। ନେକ୍ସଟ ଜିନିଷ ଆପଣ ଦେଖୁଛନ୍ତି, ଏଇ ଦୁଇଟା ସାଇଡ଼୍ରେ ଆପଣଙ୍କୁ ସ୍ପେସିଂ ମିଳିଥାଏ, କିଛି ବି ଛୋଟ ଜିନିଷ ରଖିପାରିବେ। ଏଇଟା ହେଉଛି ଗୋଟେ ଆପଣଙ୍କର ହ୍ୟାଣ୍ଡେଲ୍। ଯଦି ଆପଣ ହ୍ୟାଣ୍ଡ ବ୍ୟାଗ୍ ଧରୁଛନ୍ତି, ତ ହ୍ୟାଣ୍ଡ ବ୍ୟାଗ୍ଟା ଗାଡ଼ି ଚଲେଇଲା ବେଳେ ସେଇଠି ଆପଣ ଟଙ୍ଗେଇ ଦେଇଥାନ୍ତି। ଦେଖନ୍ତୁ, ଏଇଠି ଗୋଟେ ସ୍ପେସିଂ, ଏଇଠି ଲେଖା ହେଇଛି ରେସିଂ ସ୍କୁଟର। ତ ଆପଣଙ୍କ ଏଇ ଯେଉଁ ଡିଜାଇନଟା ବହୁତ ବଢ଼ିଆ ହେଇଛି, ରେସିଂ ଷ୍ଟାଇଲର ହେଇଥାଏ। ଏଠି ମଧ୍ୟ ଗୋଟେ ସ୍ପେସିଂ ରହିଛି, ଆପଣ ଛୋଟ ମୋଟ ଜିନିଷ କିଛି ଏଠି ରଖିପାରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର ଭେସ୍ପାର ଗାଡ଼ି ଆମକୁ କ'ଣ ସବୁ ଫ୍ୟାସିଲିଟି ଦେଉଛି। ଏଇଟା ହେଉଛି ଦେଖନ୍ତୁ, ଏଇଟା ତାର କି ହୋଲ୍। ଆପଣ ଏଇଠି ଚାବି ଇନସର୍ଟ କରିକି ଅନ୍ ଅଫ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ୟାର ଯେଉଁ ତଳର ଡିଜାଇନ୍ ହେଇଛି, ଏଇଟା ରେସିଂ ଭଳିଆ ହେଇଛି। ତ ଏ ଯେଉଁ ତଳେ ବ୍ଲାକ୍ କଲର୍ ମ୍ୟାଟ୍ ପଡ଼ିଛି, ସେଇଟା ମଧ୍ୟ ବହୁତ କ୍ଲାସି ଏବଂ ବହୁତ ଭଲ ଦେଖାଯାଇଥାଏ। ସବୁତକ ଯେଉଁ ଡିଜାଇନ୍ ହେଇଛି, ସବୁ ଏକା କ୍ଲଦିଂର ହେଇଥାଏ। ୟାର ସିଟ୍ ଆପଣ ଦେଖିପାରୁଛନ୍ତି, ସିଟ୍ଟା ବହୁତ ଚଉଡ଼ା, ବଢ଼ିଆ ଅଛି। ଦୁଇ ଜଣ ଆରାମସେ ବସିପାରିବେ। ପଛରେ ମଧ୍ୟ ଆପଣ ଦେଖନ୍ତୁ, ସେ ଯେଉଁ ଗାଡ଼ିର ଡିଜାଇନ୍ ରେଡ୍ ଆଉ ଗୋଲ୍ଡେନ୍ କଲର୍ ଲାଇନ୍ସ ଅଛି, ସେଇଟା ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ତାର ବ୍ୟାକ୍ ଲାଇଟ୍। ବ୍ୟାକ୍ ଲାଇଟ୍ ତଳକୁ ଆପଣ ଦୁଇଟା ଦେଖୁଛନ୍ତି, ସେଇଟା ଇଣ୍ଡିକେଟର। ଏଇଟା ଆପଣଙ୍କୁ ମିଳିଯିବ ତାର ନମ୍ବର ପ୍ଲେଟ୍ ଲଗେଇବା ପାଇଁ। ଏଇଟା ହେଉଛି ତା ଟାୟାର। ଦେଖନ୍ତୁ, ଏଇଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିଥାଏ ଏବଂ ଏଇ ପଛରେ ଆପଣଙ୍କୁ ଗୋଟେ ଗାର୍ଡ ମିଳିଯାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ତାର ରାଇଟ୍ ସାଇଡ୍କୁ ଆସିବା। ଏଇଠି ଦେଖନ୍ତୁ, ଲେଖା ହେଇଛି ଭେସ୍ପା। ଏଇଟା ହେଉଛି ତାର ଏକ୍ଜଷ୍ଟ। ଏକ୍ଜଷ୍ଟର ଯେଉଁ ତିଆରି ହେଇଛି, ସେଇଟା ଆପଣଙ୍କୁ ହାର୍ଡ ପ୍ଲାଷ୍ଟିକରେ ହେଇଥାଏ। ଏଇଟା ଆପଣଙ୍କ ଇଞ୍ଜିନ୍ ଅଏଲ୍ ପଡ଼ିବାର ସ୍ପେସ୍। ଏଇଟା ଆପଣଙ୍କର କୁଲେଣ୍ଟ। ଏଇଟା ତାର ରିଫ୍ଲେକ୍ଟର ଏବଂ ଏଇଠି ଆପଣ ପଛରେ ଯେ ପିଲିୟନ ବସିଥିବେ, ତାଙ୍କର ଫୁଟ୍ ରେଷ୍ଟ। ତ ଏତିକି ଥିଲା। ଏଇଟା ହେଉଛି ଆପଣଙ୍କର ରିଫ୍ଲେକ୍ଟର। ତ ଦର୍ଶକ ବନ୍ଧୁ, ଏବେ ଆମେ ଗାଡ଼ିର ସିଟ୍ ଖୋଲିକି ଦେଖିନେବା।
ଦେଖନ୍ତୁ, ଆମେ ସିଟ୍ ଖୋଲି ନେଲୁ। ଏବେ ତା ଭିତରେ ଆମକୁ କ'ଣ ସବୁ ଫ୍ୟାସିଲିଟି ଦେଇଛି? ଏଇଠି ଗୋଟେ ଆପଣଙ୍କୁ ଆରାମରେ ଷ୍ଟୋରେଜ ମିଳିବ। ଏଇଟା ହେଉଛି ତାର ବ୍ୟାଟେରୀ ସ୍ପେସିଂ। ଏଇଠି ଆପଣଙ୍କର ଫୁଏଲ୍ ଇନସର୍ଟ କରିବା ପାଇଁକି ସ୍ପେସିଂ। ଏଇଟା ଆମେ ଖୋଲିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମେ ଖୋଲି ନେଲୁ। ଏଇଠି ଆପଣ ପେଟ୍ରୋଲ ଇନସର୍ଟ କରିଥାନ୍ତି। ନେକ୍ସଟ ଜିନିଷ ଦର୍ଶକ ବନ୍ଧୁ, ଆମେ ଦେଖିବା, ସେଇଟା ହେଉଛି ଏଇ ଗାଡ଼ିର ଏଇ ଯେଉଁ ସ୍ପେସ୍ ଦେଇଛି, ସେଠି ଆପଣଙ୍କ ହେଲମେଟ୍ ରଖିପାରିବେ କିମ୍ବା ଅଲଗା କିଛି ଜିନିଷ ରଖିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ USB charger ମଧ୍ୟ ଦେଇଛି। ଏଇଠି ଆପଣଙ୍କ USB ଲଗେଇକି ଆପଣଙ୍କ ଫୋନ୍ ଆରାମସେ ଚାର୍ଜ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର USB charger. ତ ଆପଣ ଏଇଠି ଆପଣଙ୍କ USB connect କରିବେ ଏବଂ ଚାର୍ଜ ଆପଣଙ୍କ ଫୋନ୍ କରିକି ଏଇ ଡିକି ଭିତରେ ରଖିପାରିବେ। ନେକ୍ସଟ ଜିନିଷ ଆପଣ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କୁ ଗୋଟେ ଫୁଟରେଷ୍ଟ ମିଳିଥାଏ। ଏଇଟା ହେଉଛି ତା ଫୁଟରେଷ୍ଟ। ଏବଂ ଏ ଗାଡ଼ିର ଏବେ ଡିକିରେ ଆପଣ ଦେଖିଲେ ଗୋଟେ ତାର ସାଇଡ୍ ଷ୍ଟାଣ୍ଡ ଅଛି। ଏଇଟା ତା ରିଫ୍ଲେକ୍ଟର, ଏଇଟା ତା ଇଞ୍ଜିନ୍ ଏବଂ ଆପଣଙ୍କୁ ଏଇ ଗାଡ଼ିରେ କିକ୍ ମଧ୍ୟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଗାଡ଼ିକୁ ଷ୍ଟାର୍ଟ କରି ଦେଖିନେବା। ଦେଖନ୍ତୁ, ଆମେ ଗାଡ଼ି ଅନ୍ କରିଦେଇଛୁ। ଗାଡ଼ି ଆମର ତା ଡିସପ୍ଲେଟା ରେଡ୍ କଲର୍ ଦେଖାହେଉଛି। ଇଣ୍ଡିକେଟର ଅନ୍ ଅଛି, ତ ଇଣ୍ଡିକେଟର ଆପଣଙ୍କର ଦେଖାହେଉଛି ଏଇଠି ଆଲର୍ଟ। ଏଇଠି ଆପଣଙ୍କୁ ସବୁ ଜିନିଷ ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ସେଇଠି ମିଳିଯିବ। ଆମେ ଗାଡ଼ି ଅନ୍ କରିକି ତାର ଇଣ୍ଡିକେଟର ଅନ୍ କରୁଛୁ। ଦେଖନ୍ତୁ, ତା ହେଡ଼ଲାଇଟ୍ କେତେ ବଢ଼ିଆ ଏଲ୍ଇଡିରେ ଅଛି ବୋଲି କେତେ ସୁନ୍ଦର ଦେଖାଯାଇଥାଏ। ବାହାରେ ଯେତେବେଳେ ଆପଣ ଗାଡ଼ି ଚଲେଇଥାନ୍ତି, ଏହାର ହେଡ଼ଲାଇଟ୍ ବହୁତ ଭଲ ଦେଖାଯାଇଥାଏ। ଇଣ୍ଡିକେଟର ଏବେ ଆମେ ଅଫ୍ କରିନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଆପଣଙ୍କର ଫୁଏଲ୍ ଗଜ୍ ମିଳିଛି। ଏଇଟା ଇଣ୍ଡିକେଟର ସୁଇଚ୍, ଏଇଟା ଫୁଏଲ୍ ଗଜ୍, ଏଇଟା ଆପଣଙ୍କର ଡିଜିଟାଲ ଫୁଏଲ୍ କେତେ ଅଛି ଜାଣିପାରିବେ। ଏଇଟା ସ୍ପିଡୋମିଟର, ଏଇଟା ଇଞ୍ଜିନ୍ ଆଲର୍ଟ। ତ ଏଇସବୁ ଜିନିଷ ରହିଛି। ଦର୍ଶକ ବନ୍ଧୁ, ଏଇଟା ରହିଲା ତା କିକ୍। ଧରନ୍ତୁ ଆପଣଙ୍କର କେବେ ଗାଡ଼ିର ଯେଉଁ ବ୍ୟାଟେରୀ ଅଛି, ସେଇଟା ଟିକେ କମଜୋର ହୋଇଯିବ, ତ ଆପଣ ଆରାମସେ କିକ୍ ମାରିକି ଷ୍ଟାର୍ଟ କରିପାରିବେ। ଏ ଗାଡ଼ିରେ ଆପଣଙ୍କର ମ୍ୟାକ୍ସିମମ୍ ପାୱାର ଅଛି 9.92 PS at 750 RPM। ଏଇ ଗାଡ଼ିର ଯେଉଁ ଫ୍ରଣ୍ଟ ବ୍ରେକ୍ ଅଛି, ସେଟା ଡିସ୍କ ଅଛି ଏବଂ ଏଇ ଗାଡ଼ିର ଯେଉଁ ଫୁଏଲ୍ କ୍ୟାପାସିଟି, ସେଇଟା ହେଉଛି 7.4 ଲିଟର ହେଇଥାଏ। ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ ସିଙ୍ଗଲ ସିଲିଣ୍ଡର ଫୋର୍ ଷ୍ଟ୍ରୋକ୍ ମିଳିବ। ଏଇ ଗାଡ଼ିର ଯେଉଁ କୁଲିଂ ସିଷ୍ଟମ ଅଛି, ସେଟା ହେଉଛି ଏୟାର କୁଲ୍। ଏ ଗାଡ଼ିର ଡିସପ୍ଲେସମେଣ୍ଟ ସେଇଟା ଆପଣଙ୍କର 125 cc ରହିଥାଏ। ତା ସହିତ ଏ ଗାଡ଼ିରେ ମ୍ୟାକ୍ସିମମ୍ ଟର୍କ ଆପଣଙ୍କୁ 5500 ଆରପିଏମ୍ରେ 9.6 ନ୍ୟୁଟନ ମିଟର ମିଳିବ। ଏ ଗାଡ଼ିର ଯେଉଁ ରିୟର ବ୍ରେକ୍ ଅଛି, ସେଇଟା ଆପଣଙ୍କୁ ଡ୍ରମ୍ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କ'ଣ କ'ଣ ମିଳିଯାଉଛି? ଆପଣଙ୍କୁ ସ୍ପିଡୋମିଟର ମିଳିବ, ଫୁଏଲ୍ ଗଜ୍ ମିଳିବ, କ୍ଲକ୍ ମିଳିବ ଏବଂ ଓଡୋମିଟର ମିଳିଥାଏ। ତା ସହିତ ଆପଣଙ୍କର ବ୍ରେକିଂ ସିଷ୍ଟମ ରହିଛି କମ୍ବି ବ୍ରେକ୍ ସିଷ୍ଟମ। ଦର୍ଶକ ବନ୍ଧୁ, ଏବେ ଏଇ ଗାଡ଼ିର ଡାଇମେନସନ୍ ଆଉ କ୍ୟାପାସିଟି ବିଷୟରେ ଜାଣିନେବା। ଏ ଗାଡ଼ିର ଲେନ୍ଥ ହେଉଛି 1770 mm, ୱିଡ୍ଥ ହେଉଛି 690 mm, height ହେଉଛି 1140 mm। ଯଦି ଆପଣଙ୍କ ହାଇଟ୍ 5 ଫିଟ୍ 1 2 ବି ଅଛି, ଆପଣ ଏ ଗାଡ଼ି ଆରାମସେ ଚଲେଇ ପାରିବେ। ତା ସହିତ ଏ ଗାଡ଼ିର ଫୁଏଲ୍ କ୍ୟାପାସିଟି ହେଉଛି 7.4 litre। Saddle height କିମ୍ବା ଏ ଗାଡ଼ିର ସିଟିଂ ହାଇଟ୍ ହେଉଛି 770 mm। Ground clearance ଆପଣଙ୍କୁ 150 ଏମ୍ଏମ୍ର ମିଳିଥାଏ। ଏ ଗାଡ଼ିର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1290 mm। ଏ ଗାଡ଼ିର କର୍ବ ୱେଟ୍ ହେଉଛି 115 kg। ଏ ଗାଡ଼ିର ଲୋଡ୍ କ୍ୟାପାସିଟି ହେଉଛି 130 kg। ତ ଦର୍ଶକ ବନ୍ଧୁ, ଆପଣ ଜାଣିଦେଲେ କି ଭେସ୍ପା ଆପଣଙ୍କୁ କେତେ ଫ୍ୟାସିଲିଟି ଦେଉଛି। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ଦର୍ଶକ ବନ୍ଧୁ ଆଉ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଆମ ଭିଡ଼ିଓଜକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓଜକୁ ନିଜ ପରିବାର ଲୋକ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣଙ୍କର କ'ଣ ସବୁ ଏକ୍ସପିରିଏନ୍ସ ରହିଛି, ସେଇଟା ଆପଣ ଆମ ସହିତ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଯଦି ଅନ୍ୟ କୌଣସି ଭିଡ଼ିଓର ସଜେସନ୍ ଦେବାକୁ ଚାହୁଁଛନ୍ତି, ସେଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର।